ଏମିତି ରିଲ୍ କରି ତୁ କେତେ ଟଙ୍କା ପାଇବୁ ଆଉ କାହା ନଜରକୁ ଆସିବୁ? କିଛି ଲାଭ ନାହିଁ। ମୋ କଥା ଶୁଣ, ମୋ ପାଖକୁ ଆସ, ଟଙ୍କା ରୋଜଗାର କରିବୁ, ନିଜ ଶରୀରକୁ ଭଲ ଯତ୍ନରେ ରଖିବୁ, ସବୁକିଛି ବଦଳିଯିବ, ଏକ ଭଲ ଜୀବନ ବଞ୍ଚିବୁ ତୁ। ଚିନ୍ତା ନ କରି ମୋ ପାଖକୁ ପଳେଇ ଆସ। ଏପରି କିଛି କଥାରେ ଶ୍ରଦ୍ଧାଞ୍ଜଳି ଆସିଯାଇଥିଲେ ଅର୍ଚ୍ଚନାଙ୍କ ସମ୍ପର୍କରେ। ଏପରି କଥା ପରେ ନିଜର ଶରୀରକୁ ମଧ୍ୟ ପରିବର୍ତ୍ତନ କରିଦେଇଥିଲେ। ଏହାପରେ ଆସିଥିବା ଆଉ ଏକ ନୂଆ ଚେହେରା ଅର୍ଚ୍ଚନା ସମ୍ପର୍କରେ ଆସିବା ପରେ ଶ୍ରଦ୍ଧାଞ୍ଜଳିଙ୍କ ଚେହେରା ପୁରା ବଦଳି ଯାଇଥିଲା। ତାଙ୍କ ମନରେ ସବୁବେଳେ ଥିଲା ଆଗକୁ ଯାଇ ସେ ଗୋଟେ ହିରୋଇନ୍ ହେବେ ବୋଲି, ହେଲେ ଭଲ ଦେଖାଯିବେ, ଯାହାକି ଅଳ୍ପ ଅର୍ଥରେ ସମ୍ଭବ ହୋଇପାରୁନଥିଲା। ଅନୁମାନ ବହୁତ ବଡ଼ ଥିଲା। ସେହି ସମୟରେ ଅର୍ଚ୍ଚନାଙ୍କ ସମ୍ପର୍କରେ ଆସିଥିଲେ ଶ୍ରଦ୍ଧାଞ୍ଜଳି। ଗୋଟିଏ ପରେ ଗୋଟିଏ ସ୍ୱପ୍ନ ସାକାର କରିବାରେ ଖୁସି ମିଳୁଥିଲା ଶ୍ରଦ୍ଧାଞ୍ଜଳିକୁ, କିନ୍ତୁ ହୁଏତ ଜାଣିନଥିଲେ ସେ ପ୍ରାୟ ଦିନ ଏପରି ଆସିବେ ବୋଲି, ଯେତେବେଳେ ଇଡି ତାଙ୍କୁ ଜେରା କରିବ। ଘଡ଼ିର ଘନ ଘନ ଜେରା ପରେ ରହିଯାଇଛନ୍ତି ଶ୍ରଦ୍ଧାଞ୍ଜଳି। ଯଥାଶୀଘ୍ର ଖୋଲାଯିବ ଅର୍ଚ୍ଚନାଙ୍କ ପାପ ସାମ୍ରାଜ୍ୟ। ଜଣକ ପରେ ଜଣକୁ ସମନ କରିବ, ତଥ୍ୟ ହାସଲ କରୁଛି ଇଡି। ଏହି ସମୟରେ ଇଡି ଡାକିଛି ଶ୍ରଦ୍ଧାଞ୍ଜଳିକୁ। ତେବେ କୁହାଯାଉଛି କି ଗୁଡ଼ାଇ ଗୁଡ଼ାଇ ଅନେକ ପ୍ରଶ୍ନ କରିଥିଲେ ଇଡି। ଅର୍ଚ୍ଚନା ମାମଲାରେ ଶ୍ରଦ୍ଧାଞ୍ଜଳିଙ୍କ ସାମିଲ ଥିବା ଯେତେବେଳେ ଜଣାପଡ଼ିଥିଲା, ସେହି ସମୟରେ ସିଧା ସିଧା ସଳଖ କରି ଇଡି ନଜରକୁ ଆସିଯାଇଥିଲେ ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳି ଯେତେବେଳେ ଅନେକ ଲୋକଙ୍କ ପାଖକୁ ଯାଉଥିଲେ, ତାହା ସହିତ ସହଜ ନହେଲେ ବି ସିଧା ଧମକ ଦେଇ ଟଙ୍କା ରୋଜଗାର କରାଯାଉଥିଲା, ଯାହାକୁ ନେଇ ଇଡି ନଜରକୁ ଆସିଯାଇଥିଲେ ଶ୍ରଦ୍ଧାଞ୍ଜଳି। ବୁଧବାର ଦିନ ଶ୍ରଦ୍ଧାଞ୍ଜଳି ଅକ୍ଷରକୁ ଜେରା କରାଯାଇଥିଲା, କିନ୍ତୁ ଜେରା ପରେ ମିଡ଼ିଆ ଏଡ଼ାଇ ଚାଲି ଯାଇଥିଲେ ସେ। ତେବେ ତାଙ୍କୁ ବହୁ କଷ୍ଟରେ ଖୋଜିବା ପରେ ସମନ ପଠାଇବା ଜେରା ରହିଛି। ଏହି କେସ୍ରେ ଶ୍ରଦ୍ଧାଞ୍ଜଳି ଅଭିଯୁକ୍ତ ଥାଇ ମଧ୍ୟ ତାଙ୍କୁ ଗିରଫ କରାଯାଇ ନାହିଁ। ଏହି ପଚରା ଉଚରା ସମୟରେ କିଛି କଥା ଯଦି ବାହାରକୁ ଆସେ, ତେବେ ତାଙ୍କ ପାଇଁ ଆଗକୁ ଅଡ଼ୁଆ ହେବ ବୋଲି କୁହାଯାଉଛି। ତା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।